ମାନେ ନୂଆ, ମୋ ପାଇଁ ପ୍ରଥମ ଥର ପାଇଁ ଏମିତି ଗୋଟେ ଚ୍ୟାଲେଞ୍ଜ ମୁଁ କହିବି ଆକ୍ସେପ୍ଟ କରିଥିଲି, because out and out action cinema. ମୁଁ ଯେମିତି କହିଲେ ଯେ ବହୁତ ଆକ୍ସନ୍ କରିଛି, କିନ୍ତୁ ଏମିତି ସିନେମାରେ।
ନମସ୍କାର, ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ମୟୀ। ଦର୍ଶକ ବନ୍ଧୁ, ଆଉ କିଛି ଦିନ ପରେ ଆସୁଛି ଗଣେଶ ପୂଜା। ଏଥିପାଇଁ ଆପଣ ଦେଖିବେ ସବୁଆଡ଼େ ପୁରା ଗହଳି ଲାଗିବ ଏବଂ ସମସ୍ତେ ପୂଜାରେ ବ୍ୟସ୍ତ ରହିବେ। କିନ୍ତୁ ୟାରି ମଧ୍ୟରେ ଓଡ଼ିଶାରେ ବହୁତ ଓଡ଼ିଆ ମୁଭି ଆସିଛି, ଯେମିତିକି ଆମେ କହିପାରିବା ପ୍ରତିଶୋଧ। ନିକଟରେ ଏହା ରିଲିଜ୍ ହେବ ଏବଂ ପ୍ରେକ୍ଷାଳୟକୁ ଆସିବ। ବର୍ତ୍ତମାନ ଏଇ ମୁଭି କେମିତି ହେଇଛି, କାହିଁକି ହେଇଛି, କାହିଁକି ନାଁ ରଖାଯାଇଛି ପ୍ରତିଶୋଧ ଏବଂ ଏଇ ମୁଭିରେ ଯିଏ ଲିଡ୍ କ୍ୟାରେକ୍ଟରରେ ଆପଣଙ୍କ ନଜରରେ ଆସିବେ ସେ ହେଉଛନ୍ତି ଏଲିନା, ଆଜିର ଅତିଥି। ଆସନ୍ତୁ କଥା ହେବା। ହାଇ ଏଲିନା, କ'ଣ କହିବେ? ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି।
Thank you so much. ପ୍ରତିଶୋଧ ସିନେମାଟି ଆସୁଛି ଏଇ 22nd September 2023ରେ। ତା ପାଇଁ ବହୁତ ବହୁତ ଶୁଭେଚ୍ଛା ଆଉ ଆଶୀର୍ବାଦ ସାରା ଓଡ଼ିଶାବାସୀଙ୍କଠୁ ଇଚ୍ଛା କରିବି। ଗୋଟେ ସୁନ୍ଦର ସିନେମା, ଗୋଟେ ସୁନ୍ଦର ଆକ୍ସନ୍ ସିନେମା। କଷ୍ଟ ପରିଶ୍ରମ ହେଇଛି ସିନେମା ମେକିଂରେ, ଆଉ ଇଚ୍ଛା କରୁଛି ଯେଉଁ କଷ୍ଟ ପରିଶ୍ରମ ହେଇଛି ତା'ର ଫଳ ସେତେବେଳେ ମିଳିବ ଯେତେବେଳେ ଲୋକମାନେ ଫିଲ୍ମ ହଲ୍ରେ ଯାଇକି ସିନେମାକୁ ଦେଖିବେ ଆଉ ଭଲ ପାଇବା ଦେବେ।
ଏଲିନା ସବୁବେଳେ ରୋମାଣ୍ଟିକ୍ ସଫ୍ଟରେ ଆସିଛନ୍ତି, କିନ୍ତୁ ଏଇଟା ଟୋଟାଲି ଆକ୍ସନ୍। ଆକ୍ସନ୍ ମୁଭି କରିଛନ୍ତି, କିନ୍ତୁ ଏଇଟା ଟୋଟାଲି ବେସ୍ ହେଉଛି ଆକ୍ସନ୍ ଉପରେ। କେମିତି କହିବେ?
ମୁଁ ରୋମାଣ୍ଟିକ୍ ସିନେମା ଆକ୍ଚୁଆଲି କମ୍ କରିଛି। ମୁଁ ସବୁବେଳେ ଚେଷ୍ଟା କରେ ଡିଫରେଣ୍ଟ ଡିଫରେଣ୍ଟ କ୍ୟାରେକ୍ଟର୍ସ ପ୍ଲେ କରିବା ପାଇଁ। ବହୁତ କ୍ୟାରେକ୍ଟର୍ସ କରିଛି, ବଟ୍ ଏଇ ଯେଉଁ କୋମିଆନା, ଯେଉଁ କ୍ୟାରେକ୍ଟରର ନାଁ ରହିଛି କୋମିଆନା, ଏମିତି କ୍ୟାରେକ୍ଟର ମୋ ପାଇଁ ବହୁତ ମାନେ ନୂଆ। ମୋ ପାଇଁ ପ୍ରଥମ ଥର ପାଇଁ ଏମିତି ଗୋଟେ ଚ୍ୟାଲେଞ୍ଜ ମୁଁ କହିବି ଆକ୍ସେପ୍ଟ କରିଥିଲି, because out and out action cinema. ମୁଁ ଯେମିତି କହିଲେ ଯେ ବହୁତ ଆକ୍ସନ୍ କରିଛି, କିନ୍ତୁ ଏମିତି ସିନେମାରେ ଫୁଲ୍ ଅନ୍ କୋରିଓଗ୍ରାଫ୍ଡ ଆକ୍ସନ୍ କରିବା, ଆଠ ଆଠଟି ଫାଇଟ୍, ଫାଇଟ୍ ମାଷ୍ଟର ବାହାରୁ ଆସିଥିଲେ, ସାଉଥରୁ ଆସିଥିଲେ ଦେବରାଜ ଅନ୍ନା, ତାଙ୍କର ଏଣ୍ଟାୟାର ଆମର ଯିଏ ଫାଇଟର୍ସ ମାନେ ଆସିଥିଲେ ସାଉଥରୁ, ଓଡ଼ିଶାରୁ ଶୈଳେଶ ସାର୍ ଥିଲେ ଫାଇଟ୍ ମାଷ୍ଟର, ଓଡ଼ିଶାର ଫାଇଟର୍ସ ମାନେ ଥିଲେ। I think ମୋର ଏଥର କୋ ଷ୍ଟାର, କୋ ଆକ୍ଟର୍ସ ହେଉଛନ୍ତି ସବୁ ଫାଇଟର୍ସ ଭାଇମାନେ, ଯେଉଁମାନେ କି ଆକ୍ଚୁଆଲି ମୋତେ ବହୁତ ହେଲ୍ପ କରିଛନ୍ତି ଏଇ କ୍ୟାରେକ୍ଟରକୁ ପୁଲ୍ ଅଫ୍ କରିବାରେ, ଏ କ୍ୟାରେକ୍ଟରକୁ ଆଣିବାରେ ସାମ୍ନାରେ, ଆପଣମାନଙ୍କ ସାମ୍ନାରେ, ଆଣ୍ଡ ଜଷ୍ଟିଫାଏ କରିବାରେ ମଧ୍ୟ ବହୁତ ହେଲ୍ପ କରିଛନ୍ତି ସବୁ ଫାଇଟର୍ସ ମାନେ, ଫାଇଟ୍ ମାଷ୍ଟର୍ସ ମାନେ। ଆଣ୍ଡ ଆକ୍ସନ୍ କଥା ଯେତେବେଳେ ପଡ଼େ ସେତେବେଳେ ମୁଁ ଭାବୁଥିଲି ଏଇ ସିନେମା କରିବା ପୂର୍ବରୁ ଯେ ଆକ୍ସନ୍ ସିନେମା, ହଁ, କିଛି ଫାଇଟ୍ସ ଥିବ, କିଛି ଥିବ, ଟିକେ ହିରୋଇଜମ୍ ଫିଲ୍ ହେବ, ହିରୋଇକ୍ ଫିଲ୍ ହେବ କଲାବେଳକୁ। ବଟ୍ ଆକ୍ଚୁଆଲି ଏଇ ସିନେମା କଲା ପରେ ହିରୋ ମାନଙ୍କ ପାଇଁ, ହିରୋଜ୍ ମାନଙ୍କ ପାଇଁ, ମୋର ଯେତିକି ବି ଆଜି ପର୍ଯ୍ୟନ୍ତ ଯେତିକି କୋ ଆକ୍ଟର୍ସ ରହିଛନ୍ତି ସମସ୍ତଙ୍କ ପାଇଁ ମୋର ରେସ୍ପେକ୍ଟ ବହୁତ ଅଧିକା ବଢ଼ିଗଲା। ଆଗରୁ ଅବଭିୟସଲି ରେସ୍ପେକ୍ଟ କରୁଥିଲି, ବଟ୍ ଆହୁରି ଅଧିକା ବଢ଼ିଗଲା, because ଯେତିକି ସେମାନେ ନିଜ କାନ୍ଧରେ ସିନେମାକୁ ନିଅନ୍ତି, ଆକ୍ସନ୍ ସହିତ, ଡ୍ୟାନ୍ସ ସହିତ, ଡ୍ରାମା ସହିତ, ଗୀତ, ସବୁ ଜିନିଷ କରନ୍ତି, ଏବେ ବୁଝା ପଡ଼ିଲା କ'ଣ ପାଇଁ ତାଙ୍କୁ ହିରୋ କୁହାଯାଏ। ସୋ ଏଇ ସିନେମାର ସେଇ ପ୍ରେସରଟା ମୋ ଉପରେ ଦିଆଯାଇଥିଲା। ଆଣ୍ଡ ବହୁତ ବହୁତ ଧନ୍ୟବାଦ ଦେବି ମୋର ଯିଏ ଡିରେକ୍ଟର ସାଇ ମଙ୍ଗରାଜ ସାର୍ଙ୍କୁ ଯେ ମୋତେ ଏଇ ସିନେମାରେ ଏଇ କ୍ୟାରେକ୍ଟରଟା ଦେଇଥିବାରୁ। କାରଣ ଏଇ ସିନେମା ଯେତେବେଳେ ମୋ ପାଖକୁ ଆସିଥିଲା ସେତେବେଳେ ମୁଁ ଇଚ୍ଛା କରିନଥିଲି। ମୁଁ ଡରି ଯାଇଥିଲି ଏଇ ସିନେମା ଦେଖିକି, କ୍ୟାରେକ୍ଟର ଦେଖିକି, ଆଣ୍ଡ ଯେମିତି ସାର୍ ବୁଝେଇଥିଲେ ସେଇଟା ଭାବି ଦେଇକି ମୁଁ ଡରି ଯାଇଥିଲି ଯେ ମୁଁ କହିଲି ମୁଁ ଏମିତି କ୍ୟାରେକ୍ଟର କେବେ ବି କରିପାରିବି ନାହିଁ, it is very difficult. And ସେଇ ଟାଇମ୍ରେ ମୋର ବହୁତ ହେଲ୍ଥ ଇସ୍ୟୁଜ୍ ବି ହେଉଥିଲା, ତ ମୁଁ ବିଲକୁଲ ରାଜି ନଥିଲି କ୍ୟାରେକ୍ଟର ପ୍ଲେ କରିବା ପାଇଁ। But thanks to my director Sai Mangaraj, Puchu ଭାଇ ଯାହାଙ୍କୁ ଆମେ ଡାକୁ, ପୁଚୁ ଭାଇ ମୋତେ ବହୁତ ଆକ୍ଚୁଆଲି ମାନେ କନଭିନ୍ସ କରିଥିଲେ, ବହୁତ ଅଧିକା ମୋ ଉପରେ ତାଙ୍କର ଭରସା ଥିଲା। ଆଣ୍ଡ ଥ୍ୟାଙ୍କଫୁଲି ସେ ମୋତେ ନେଇଥିଲେ, ଭାବିଥିଲେ ଏଇ କ୍ୟାରେକ୍ଟର ପାଇଁ, because ଆଜି ଯଦି ଏ ସିନେମା ମୁଁ ନ କରିଥାନ୍ତି, ମେ ବି ମନ ଦୁଃଖ କରିଥାନ୍ତି, ରିଗ୍ରେଟ୍ କରିଥାନ୍ତି। ସୋ ଆଜି ଯେତେବେଳେ ସିନେମା ହେଇସାରିଛି, ଟିଜର ଟ୍ରେଲରକୁ ଏତେ ଭଲ ପାଇବା ମିଳୁଛି, ଆଉ କିଛି ଦିନ, ମାତ୍ର କିଛି ଦିନ ପରେ ସିନେମା ରିଲିଜ୍ ହେଉଛି, ଏକ୍ସାଇଟମେଣ୍ଟ, ଡର, ନର୍ଭସନେସ୍ ସବୁ ପିକ୍ରେ ଅଛି।
ନିହାତି, କ'ଣ କହିବାକୁ ଚାହିଁବେ, ଯେହେତୁ ଆଉ କିଛି ଦିନ ରହିଲା ଆପଣଙ୍କର ସିନେମାକୁ, ଦର୍ଶକମାନେ କେମିତି ଗ୍ରହଣ କରିବେ ମୁଭିକୁ?
ସରପ୍ରାଇଜିଂଲି ମୁଁ ଯେତେବେଳେ ସିନେମା କରିଥିଲି ମୁଁ କେବେ ଭାବିନଥିଲି ଯେ ସିନେମାଟା ଏତେ ହାଇପ୍ କ୍ରିଏଟ୍ କରିବ, ଲୋକଙ୍କୁ ଏତେ ଭଲ ଲାଗିବ। ଫର୍ଷ୍ଟ ଲୁକ୍ରୁ ନେଇକି ଆଜି ଯାଏଁ, ଏଇ 10 ତାରିଖ, ସେପ୍ଟେମ୍ବର 10ରେ ଆମ ଟ୍ରେଲର ରିଲିଜ୍ ହେଇଥିଲା, ଆଉ ଟ୍ରେଲରକୁ ଏତେ ମାତ୍ରାରେ ପଜିଟିଭ୍ ପ୍ରେଜେସ୍ ମିଳିଥିଲା, ଏତେ କମ୍ପ୍ଲିମେଣ୍ଟସ୍, ଏତେ ଭଲ ପାଇବା, ଏତେ ଆଶୀର୍ବାଦ ମିଳିଥିଲା ଟ୍ରେଲରକୁ ଯେ I was really surprise. ଆଉ ଗୋଟେ ପ୍ରେସର୍ ଆପେ ଆପେ ବିଲ୍ଡ ହେଇ ଚାଲିଲା ଯେ ଯେତେବେଳେ ଆମେ ଫର୍ଷ୍ଟ ଲୁକ୍ ଆଣିଥିଲୁ ଲୋକମାନଙ୍କର ଭଲ ପାଇବା ଆସିଥିଲା, ଯେତେବେଳେ ଟିଜର୍ ଆଣିଥିଲୁ ଲୋକମାନଙ୍କର ଭଲ ପାଇବା ଆସିଲା, and now the trailer. So I think ଗୋଟେ ଏଣ୍ଟାୟାର ଟିମ୍ର କଷ୍ଟ, ପରିଶ୍ରମ, ହାର୍ଡ଼ୱାର୍କ, ଏତେ ମାସର, ଏତେ ଦିନର ଗୋଟେ ଯେଉଁ ଗୋଟେ ଆମର ଥିଲା ନା ଗୋଟେ କାମ, ଗୋଟେ ପ୍ରୋଜେକ୍ଟ, ଗୋଟେ ସୁନ୍ଦର ଫ୍ୟାମିଲିର bond, it is coming to an end because cinema release ହେଇଯିବ। ବଟ୍ ଯେଉଁ ଭଲ ପାଇବା ସାରା ଓଡ଼ିଶାବାସୀ, ଓଡ଼ିଶା ବାହାରୁ ମଧ୍ୟ ମିଳିଛି। ଇନଫ୍ୟାକ୍ଟ ଯେହେତୁ ମୁଁ ଲାଷ୍ଟ ଇୟର୍ US travel କରିଥିଲି, ତ ସେଠି ଯେତିକି ବି ଲୋକଙ୍କ ସହିତ ମୋର ଓଡ଼ିଆ ଭାଇ ଭଉଣୀମାନଙ୍କ ସେଠି ସେଇଠି ଚିହ୍ନା ହେଇଥିଲା, ସେମାନେ ଯେହେତୁ ବହୁତ କନେକ୍ଟେଡ଼, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ବହୁତ ଭଲ ପାଆନ୍ତି, ଓଡ଼ିଶାକୁ ବହୁତ ଭଲ ପାଆନ୍ତି, ତ କେଉଁଠି ନା କେଉଁଠି ସେଠୁ ବି ମୋତେ ଏତେ ସାରା ଭଲ ପାଇବା ମିଳୁଛି। ସୋ ସେଇଟା ଦେଖିକି ବହୁତ ଖୁସି ଲାଗୁଛି ଯେ not only in Odisha, Odisha ବାହାରୁ ଲୋକମାନଙ୍କର ଇଚ୍ଛା ରହିଛି। ଓଡ଼ିଶା ବାହାରୁ ଆମ ଟ୍ରେଲରରେ କମେଣ୍ଟସ୍ ମଧ୍ୟ ଆସୁଛି ଯେ ୟାକୁ ହିନ୍ଦୀରେ ରିଲିଜ୍ କରନ୍ତୁ, ୟାକୁ ହିନ୍ଦୀ, not actually Hindi, but ବାଙ୍ଗାଲୋରରେ ରିଲିଜ୍ କରନ୍ତୁ, ଚେନ୍ନାଇରେ ରିଲିଜ୍ କରନ୍ତୁ, ଆମେ ଦେଖିବାକୁ ଚାହୁଁଛୁ। ସୋ ଏଇ ଯେଉଁ ଭଲ ପାଇବା ଯେ ଓଡ଼ିଆ ଲୋକ ଯେଉଁମାନେ ବାହାରେ ଅଛନ୍ତି, ଯେହେତୁ ସେମାନେ ଦେଖିପାରୁନାହାନ୍ତି ଓଡ଼ିଆ ସିନେମା, ତାଙ୍କର ଇଚ୍ଛା ଏଇଆ ରହିଛି ଯେ ଓଡ଼ିଶା ବାହାରେ ବି ରିଲିଜ୍ କରାନ୍ତୁ, ଯେମିତିକି ଆମେ ଏଇ ସିନେମାକୁ ଦେଖିପାରିବୁ। ସୋ ଏଇଟା ଜାଣିକି ବହୁତ ଖୁସି ଲାଗୁଛି। ଗୋଟେ କଳାକାର ସବୁବେଳେ ଏଇଆ ହିଁ ଇଚ୍ଛା କରେ ଯେ ତା ସିନେମାକୁ ବହୁ ମାତ୍ରାରେ ଭଲ ପାଇବା ମିଳୁ।
ଯଦି ଏଇ ମୁଭିକୁ ଆପଣଙ୍କର ହିନ୍ଦୀରେ ରିଲିଜ୍ କରାଯାଏ, କେତେ ଖୁସି ହେବେ ଆପଣ?
ମୁଁ ଜାଣିନି ସେଇ ମୋମେଣ୍ଟରେ ମୁଁ କ'ଣ ଫିଲ୍ କରିବି। ମୁଁ ସିନେମାଟେ କରିଛି ମୋ ଓଡ଼ିଆ ଦର୍ଶକମାନଙ୍କ ପାଇଁ, ଆମ ଟିମ୍ ସିନେମାଟେ କରିଛି ଓଡ଼ିଆ ଦର୍ଶକମାନଙ୍କ ପାଇଁ। ସୋ ଓଡ଼ିଶାର ଲୋକ ଯଦି ଦେଖିବେ, ମୋତେ ବହୁତ ଖୁସି ଲାଗିବ। ଯଦି ଏ ସିନେମା ଓଡ଼ିଶାରେ ଭଲ କଲା, ଲୋକମାନଙ୍କର ଭଲ ପାଇବା ଆଉ ବହୁ ମାତ୍ରାରେ ମାନେ ବକ୍ସ ଅଫିସରେ ଭଲ କଲେକ୍ସନ୍ ହେଲା, ତାପରେ ଯଦି ପ୍ରଡ୍ୟୁସର ଇଚ୍ଛା କରିବେ, ଯଦି ହିନ୍ଦୀରେ ରିଲିଜ୍ କରୁଛନ୍ତି, ମୁଁ ଖୁସି ହେବି। କିନ୍ତୁ ଏ ଫିଲ୍ମଟି ହେଇଛି ଆମ ଓଡ଼ିଆ ଦର୍ଶକମାନଙ୍କ ପାଇଁ। ଆଉ ସବୁବେଳେ ଯେଉଁ ଓଡ଼ିଆ ଦର୍ଶକମାନଙ୍କର ଗୋଟେ ଇଚ୍ଛା ଥିଲା ନା ଯେ କିଛି ଗୋଟେ ନୂଆ, କିଛି ଡିଫରେଣ୍ଟ ଆଉ କିଛି ଗୋଟେ ଭଲ କ୍ଲାସ୍ ସିନେମା ଦେଖିବା ପାଇଁ, ଏଇଠି ଆପଣଙ୍କୁ ସେମିତି ଦେଖିବାକୁ ମିଳିବ। ସୋ ସେଥିପାଇଁ ମୁଁ ବହୁତ ହୋପଫୁଲ୍ ଅଛି।
ଏହି ଚଳଚ୍ଚିତ୍ରରେ ପ୍ରୀତିରାଜ ଭାଇ ହୁଅନ୍ତୁ କିମ୍ବା ପୀୟୁଷ ତ୍ରିପାଠୀ କି ସମରେଶ ଭାଇ, ବହୁତ ସିନିୟର ସିନିୟର ଆକ୍ଟର ଅଛନ୍ତି। ସେମାନଙ୍କ ସହିତ ଗୋଟେ କାମ କରିବାର ଆପଣଙ୍କୁ ଅପରଚ୍ୟୁନିଟି ମିଳିଛି, କ'ଣ କହିବାକୁ ଚାହିଁବେ?
ମୁଁ ବହୁତ ଲକି ଏନଫ୍ ଯେ ଏ ସିନେମାର ଆମର ଯେଉଁ ଟିମ୍ ରହିଛି, ଏତେ ଦମଦାର ଟିମ୍ ରହିଛି। ସମରେଶ ସାର୍ ରହିଛନ୍ତି। ସମରେଶ ସାର୍ଙ୍କ ସହିତ ମୁଁ ବହୁତ କାମ କରିଛି। ମୋ ଫାର୍ଷ୍ଟ ସିନେମା ସମରେଶ ସାର୍ଙ୍କ ସହିତ କାମ ଷ୍ଟାର୍ଟ କରିଥିଲି, କିନ୍ତୁ କେବେ ବି ଗୋଟେ ସିନେମାରେ ମୋତେ ତାଙ୍କ ସହିତ ମେଜର ଟାଇମ୍ ମାନେ ସ୍କ୍ରିନ୍ ସ୍ପେସ୍ କରିବାର, ସ୍କ୍ରିନ୍ ସ୍ପେସ୍ ସେୟାର କରିବାର ମୌକା ମିଳିନଥିଲା, ଯେଉଁଟାକି ଏଇ ସିନେମାରେ ମିଳିଛି। And I am so happy because Samaresh sir ଜଣେ ଏମିତି ଆକ୍ଟର, ତାଙ୍କ ପାଖରୁ ବହୁତ କିଛି ଶିଖିବାକୁ ମିଳେ। He is an outstanding actor, ଜଣେ NSDian, and I am so happy କି ଓଡ଼ିଆ ଆକ୍ଟର ଭାବରେ ସେ ନିଜର ଆଇଡେଣ୍ଟିଟି ଏମିତି କ୍ରିଏଟ୍ କରିଛନ୍ତି। ଆମ ପରିକା ଜୁନିୟର୍ସ ମାନଙ୍କଠୁ, ମାନେ ଆମ ମାନେ ନ୍ୟୁ କମର୍ସ ମାନଙ୍କଠୁ ତାଙ୍କ ପାଖରୁ ବହୁତ କିଛି ଶିଖିବାର ସ୍କୋପ୍ ଅଛି। ଆଣ୍ଡ ମୁଁ ବହୁତ ଚେଷ୍ଟା କରିଛି ଏଇ ସିନେମାରେ ତାଙ୍କଠୁ ବହୁତ କିଛି ଶିଖିବା ପାଇଁ। ପ୍ରୀତିରାଜ ସାର୍ ଅଛନ୍ତି, ତାଙ୍କ ସହିତ ଏଇଟା ମୋର ପ୍ରଥମ ଥର କାମ ଥିଲା। ଜଣେ very intellectual actor, very cooperative, very supportive, intense character ତାଙ୍କୁ ଦିଆଯାଇଛି ଆଣ୍ଡ ବହୁତ ବଢ଼ିଆ ଭାବରେ କ୍ୟାରେକ୍ଟରାଇଜେସନ୍ କରିଛନ୍ତି ଆମର ଡିରେକ୍ଟର। ସୋ ୟେସ୍, ତାଙ୍କ ସହିତ କାମ କରିକି ବହୁତ ଭଲ ଲାଗିଲା। ଦେନ୍ ପୀୟୁଷ ଭାଇ। ପୀୟୁଷ ଭାଇ ହେଲେ ଯାତ୍ରା ଇଣ୍ଡଷ୍ଟ୍ରିର ସୁପରଷ୍ଟାର। ସୋ ତାଙ୍କ ସହିତ ଯେତେବେଳେ ମୁଁ କାମ କରୁଥିଲି, ଏତେ ଏତେ ହାର୍ଡ଼ୱାର୍କିଂ ଆକ୍ଟର, ଏତେ ମାନେ କ'ଣ କୁହନ୍ତି, ମାନେ ତାଙ୍କ ସାଙ୍ଗରେ ରହିଲେ ମାନେ ଯେତେ ଲାଇଫ୍ରେ କୁହନ୍ତି ନା, ମାନେ ସିଏ ରାତି ଯାକ ଯାତ୍ରାରୁ ଆସିଥିବେ, ଆମେ ଦିନ ଯାକ ସୁଟ୍ କରୁ, ସେ କେବେ କମ୍ପ୍ଲେନିଂ ନାହିଁ, କେବେ ତାଙ୍କର ସେଇ ମାନେ ବହୁତ ହାର୍ଡ଼ୱାର୍କିଂ, ଏକ୍ସଟ୍ରିମଲି ହାର୍ଡ଼ୱାର୍କିଂ, ଜଣେ ବହୁତ ହି ଭଲ ହ୍ୟୁମାନ୍ ବିଙ୍ଗ। ସୋ ବହୁତ କିଛି ଶିଖିବାକୁ ମିଳିଛି ଏଣ୍ଟାୟାର ଟିମ୍ଙ୍କ ଠାରୁ। ତାପରେ ମୋ ବାପା ମୋ ମାଆଙ୍କର କ୍ୟାରେକ୍ଟର ପ୍ଲେ କରିଛନ୍ତି କୁନା ତ୍ରିପାଠୀ sir, Pushpa Panda ma'am, and yeah, ଗୋଟେ ସୁନ୍ଦର ଟିମ୍ ଯିଏ ଯେଉଁମାନେ ଆମର, ଆମେ ଯେହେତୁ ମୁଁ ଗୋଟେ ଡିପାର୍ଟମେଣ୍ଟରେ ଚାକିରି କରୁଛି, ଆପଣମାନେ ଟ୍ରେଲରରେ ଦେଖିଥିବେ, ଗୋଟେ ଡିପାର୍ଟମେଣ୍ଟ ଚାକିରି କରୁଛି, ସେଇଠି ଯେତିକି ବି ମୋର କୋ ଆର୍ଟିଷ୍ଟ ଥିଲେ, ସେମାନେ ବି ଆଉଟଷ୍ଟାଣ୍ଡିଂ କରିଛନ୍ତି। ସୋ ଆଣ୍ଡ ଅଲସୋ ଟ୍ରେଲର, ଯେତେବେଳେ ଟ୍ରେଲର ରିଲିଜ୍ ହେଇଥିଲା, ଲୋକମାନଙ୍କର ବହୁତ ପ୍ରେଜ୍ ଥିଲା, ପ୍ରେଜେସ୍ ଥିଲା, କମ୍ପ୍ଲିମେଣ୍ଟସ୍ ଥିଲା ରିଗାର୍ଡ଼ିଂ ଆମର ଷ୍ଟାରକାଷ୍ଟକୁ ନେଇକି। ସମସ୍ତେ ବହୁତ ଭଲ ପାଇଥିଲେ, ସମସ୍ତେ ବହୁତ ଏନକରେଜ୍ କରିଥିଲେ ଯେ ଓଡ଼ିଆ ଆକ୍ଟର୍ସ ମାନଙ୍କୁ ପ୍ରପର୍ କ୍ୟାରେକ୍ଟରାଇଜେସନ୍ କରାଯାଇଛି, ପ୍ରପରଲି ତାଙ୍କୁ ଦେଖାଯାଇଛି, ଜଷ୍ଟିଫାଏ କରାଯାଇଛି ଇଚ୍ ଆଣ୍ଡ ଏଭ୍ରି କ୍ୟାରେକ୍ଟରକୁ। ସୋ I think ଏଇଟା ଗୋଟେ ବହୁତ ଭଲ କଥା।
କ'ଣ କହିବାକୁ ଚାହିଁବେ, ଯେହେତୁ ଏଇ ମୁଭିରେ ଆପଣ ଗୋଟେ ଆକ୍ସନ୍ ଇଏରେ ଆସୁଛନ୍ତି ନଜରକୁ, that two ଗୋଟେ ଓମେନ୍ ବେସ୍ଡ ମୁଭି, କାହିଁକି ନା ଏଠି ହିରୋ ନାହାନ୍ତି, ଗୋଟେ ଏଭଳିଆ ମୁଭିରେ ନିଜେ ଗୋଟେ ଲିଡ୍ ରୋଲ୍ ପୋର୍ଟ୍ରେ କରିବା କେତେ ଚ୍ୟାଲେଞ୍ଜିଂ ଥିଲା ଆପଣଙ୍କ ପାଇଁ?
ଏ ସିନେମା ମୋ ହିସାବରେ ସିନେମା ହେଉଛି, ସିନେମା ନିଜର ଏ ଷ୍ଟୋରି ଲାଇନ୍ ହେଉଛି ସିନେମାର ହିରୋ। ଆଣ୍ଡ ଯେତେବେଳେ ଆପଣ କହିଲେ ଯେ ଏଇଟା ଓମେନ୍ ମାନଙ୍କ ପାଇଁ, ସେମିତି କିଛି ନାହିଁ। ଏଇଟା ଆମେ ଗୋଟେ ସିମ୍ପଲ୍ କାହାଣୀ କରିଛୁ, ଭେରି ସିମ୍ପଲ୍ କାହାଣୀ ଯେ ଗୋଟେ ଲୋକ, ଗୋଟେ ମଣିଷ, ସେ ଝିଅ ହଉ ବା ପୁଅ ହଉ, ତା ଲାଇଫ୍ରେ ଯେତେବେଳେ କିଛି ଅଘଟଣ ଘଟିଯାଏ, ସେତେବେଳେ ତାକୁ ନିଜକୁ ହିଁ ଫାଇଟ୍ କରିବାକୁ ପଡ଼େ। ଯଦି ତା ସହିତ କିଛି ଇନଜଷ୍ଟିସ୍ ହେଇଛି, ତାକୁ ନିଜକୁ ନିଜେ ହିଁ ସେ ଜଷ୍ଟିସ୍ ଦେବାକୁ ପଡ଼ିବ, ବା ଯଦି ତା ସାଙ୍ଗେ କିଏ କିଛି ଭୁଲ କରିଛି, ତାର ପ୍ରତିଶୋଧ ତାକୁ ନିଜକୁ ହିଁ ନେବାକୁ ପଡ଼ିବ। ଏ ଦୁନିଆ ଡେ ବାଇ ଡେ ଆମେ ନିଜେ ଦେଖୁଛନ୍ତି, ଆମ ଆଖପାଖରେ ଯେତେ ଯେତେ ଆମେ ବଡ଼ ହେଉଛନ୍ତି, ଆମେ ଦେଖୁଛନ୍ତି ଯେ ଆମ ପାଇଁ କେହି ଲଢ଼ିବାକୁ ଆସିବେନି ବା ଆମ ପ୍ରତିଶୋଧ ନେବା ପାଇଁ କାହାକୁ ଆମେ ହେଲ୍ପ ମାଗିପାରିବାନି। ଆମ ପ୍ରତିଶୋଧ, ଆମ ପାଇଁ ନିଜକୁ ଜଷ୍ଟିସ୍ ବା ଆମର ଲାଇଫ୍ରେ ଆଗକୁ ବଢ଼ିବାକୁ ଗଲେ ଆମକୁ ନିଜକୁ ଖଟିବାକୁ ପଡ଼ିବ, ନିଜକୁ ହିଁ ଲଢ଼ିବାକୁ ପଡ଼ିବ। ସୋ ଏଇ କାହାଣୀଟିର ମିନିଂ ଜଷ୍ଟ ହେଉଛି ସେଇଆ, ଯେତେବେଳେ ଆପଣଙ୍କ ସହିତ କିଛି ଅଘଟଣ ଘଟୁଛି, ତାର ପ୍ରତିଶୋଧ ପାଇଁ ଆପଣଙ୍କୁ ହିଁ ମଇଦାନରେ ଓହ୍ଲେଇବାକୁ ପଡ଼ିବ, ଲଢ଼ିବାକୁ ପଡ଼ିବ। ଆଉ ଯେଉଁ କ୍ୟାରେକ୍ଟର ମୋର ରହିଛି, ସେ ସେଇଆ ହିଁ କରିଛି। ସିଏ କ୍ୟାରେକ୍ଟର ବିଲ୍ଡ ହେଇଛି ବହୁତ ବ୍ୟୁଟିଫୁଲି। ସେ ଯେତେବେଳେ ତାର ୟଙ୍ଗ ଏଜ୍ରେ ସିଏ ଅଗେନ୍ ହେଲ୍ପଲେସ୍ ଫିଲ୍ କରୁଛି, ସେ ନିଜକୁ ମୋଟିଭେଟ୍ କରୁଛି, ଏନକରେଜ୍ କରୁଛି, ନିଜକୁ ନିଜେ ସିଏ ବନଉଛି ଏଇ ଏମିତି ଲାଇକ୍ ଯେ ସେ ଯାଇକି ଦୁନିଆରେ ଲଢ଼ିପାରିବ, ନିଜର ପ୍ରତିଶୋଧ ନିଜେ ନେଇପାରିବ। ସୋ ୟେସ୍, ଏଇଟା କେଉଁ ନାରୀ ପାଇଁ ନୁହେଁ ବା କେଉଁ ମାନେ ଏଇଟା ପୁରୁଷ ନାରୀ ସେମିତି ବିଲକୁଲ ନାହିଁ, ଏଇଟା ଗୋଟେ ଜେନେରାଲ ଷ୍ଟୋରି। ବଟ୍ ୟେସ୍, ମୁଁ ଲକି ଏନଫ୍ ଯେ ସେଇ ଯେଉଁ ଲିଡ୍ କ୍ୟାରେକ୍ଟର, ସେଇ ଯେଉଁ କ୍ୟାରେକ୍ଟର ଯିଏକି ଲିଡ୍ କରୁଛି ଏ ସିନେମାକୁ, ସେଇ କ୍ୟାରେକ୍ଟରଟି ମୋତେ ଦିଆଯାଇଛି। So I am very very grateful to my team. G ସାର୍ଥକକୁ ବହୁତ ବହୁତ ଧନ୍ୟବାଦ, ପଟ୍ଟନାୟକ ବାବୁ, କ୍ଷୀରୋଦ ପଟ୍ଟନାୟକ ଜି ଆମ ପ୍ରଡ୍ୟୁସର, ତାଙ୍କୁ ବହୁତ ବହୁତ ଧନ୍ୟବାଦ, and again my director Sai Mangaraj sir, ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ସବୁ ମୁଭିରେ ଆମେ ଜାଣିଛୁ କମେଡ଼ି ଥାଏ, ରୋମାନ୍ସ ଥାଏ, ଆକ୍ସନ୍ ଥାଏ ଏବଂ କାହାଣୀ। ଏଇଠି କ'ଣ ଏମିତି କନସେପ୍ଟ ଅଛି ଯାହାକି ଅଧିକା ଲୋକଙ୍କ ହୃଦୟକୁ ଛୁଇଁ ପାରିବ?
ସବୁ ସିନେମାରେ ଆକ୍ଚୁଆଲି ରୋମାନ୍ସ ଥାଏ, ସବୁ ଠିକ୍ କହିଲେ, ସବୁ ଥାଏ। ଏଇ ସିନେମାରେ ମେଜରଲି ଯେମିତି ଆମେ କହୁଛୁ ଯେ ମେଜରଲି ଆପଣଙ୍କୁ ଆକ୍ସନ୍ ଦେଖିବାକୁ ମିଳିବ, ତା ସହିତ ଡ୍ରାମା, ଇମୋସନ୍ସ ଭରି ହେଇକି ରହିଛି। ଆଣ୍ଡ I think action ସିନେମାରେ ସେଇଆ ହିଁ ଖୋଜନ୍ତି ଆମେ। ଏଇ ସିନେମାର ନୂଆ ଯଦି ଆପଣ ପଚାରିବେ, ମୁଁ ଏଇଆ କହିବାକୁ ଚାହିଁବି ଯେ ମୁଁ if I am not wrong, ମାନେ correct me if I am wrong, ଯେ ହିରୋଇନ୍ ଭାବରେ, ଗୋଟେ ଲେଡି ଭାବରେ, ଗୋଟେ ଲେଡି ଆକ୍ଟର ଭାବରେ ଗୋଟେ out and out action cinema.